ବଦଳିଯିବ ଇଣ୍ଟରନେଟ୍ର ପରିଭାଷା। ଏଣିକି ଇଣ୍ଟରନେଟ୍ରେ ମିଳିବ ହାଇ ସ୍ପିଡ ଡାଟା। Elon Musk space ଏକ୍ସର ଷ୍ଟାରଲିଙ୍କ ସହ ଜେପିଏଲ୍ର ବୁଝାମଣା ହୋଇଛି। ଜିଓ ପ୍ଲାଟଫର୍ମ ଲିମିଟେଡ୍ ଜେପିଏଲ୍ ଜିଓର ଷ୍ଟୋର ଓ ଅନଲାଇନ୍ ପ୍ଲାଟଫର୍ମରେ ମିଳିବ ଷ୍ଟାରଲିଙ୍କ ସଲ୍ୟୁସନ। ଡାଟା ଟ୍ରାଫିକିଂରେ ବିଶ୍ୱର ସର୍ବବୃହତ୍ ମୋବାଇଲ ଅପରେଟର ପାଲଟିବ ଜିଓ। ତା ସହିତ ଭାରତର ଗ୍ରାମାଞ୍ଚଳ ଓ ଅପହଞ୍ଚ ଅଞ୍ଚଳରେ ମଧ୍ୟ ସ୍ପେସ୍ ଲିଙ୍କର ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍ ଦ୍ୱାରା ଇଣ୍ଟରନେଟ୍ ପହଞ୍ଚିବା ସମ୍ଭବ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ 37 ଡିଗ୍ରୀ ଅତିକ୍ରମ କଲା ତାତି। ଦିନ 11:30 ବେଳକୁ 37 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା ଥିଲା 37.2 ଡିଗ୍ରୀ। ଗତକାଲି ଏ ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ 16 ତାରିଖ ଯାଏ ପ୍ରବଳ ଖରା ହେବ। ଦିନରେ ହିଟ୍ ୱେଭ୍ ସହ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।